ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡ ଦେଖନ୍ତୁ, ସପୋଜ୍ ଆପଣ ୟୁଟ୍ୟୁବରେ ଆସିବାକୁ ଚାହୁଁଛନ୍ତି ବା ଆସି ସାରିଛନ୍ତି, ତ ଫାଷ୍ଟ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ୟୁଟ୍ୟୁବରେ ଆସିବା ପାଇଁ, ତ ବହୁତ କ'ଣ ନା କିଛି ନ ଜାଣିକି ମାନେ ଅଧାରୁ ହିଁ ମାନେ କିଛି ପିଲା ଥାଆନ୍ତି ମନ ଭାଙ୍ଗି ଯେମିତି। ତ ଫାଷ୍ଟ ଆଜି ଆପଣଙ୍କୁ ବତେଇବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବେ କେମିତି। ତ ଷ୍ଟାର୍ଟ କରିସାରିଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବା ପାଇଁ କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ବା କ'ଣ କ'ଣ ଜିନିଷ ଦରକାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲସେ ଷ୍ଟାର୍ଟ କରିବା ପାଇଁ, ଓ କେତେ ଟଙ୍କା ଭିତରେ ସେସବୁ ଜିନିଷ ହେଇଯିବ, ଯଦି ପଇସା ବି ନାହିଁ ଆପଣଙ୍କ ପାଖରେ, ବଜେଟ୍ ନାହିଁ ସେତିକି, ତ କେମିତି ଆପଣ ସେସବୁ ଆଡ଼ଜଷ୍ଟ କରିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲସେ ରନିଂ କରିପାରିବେ, ସବୁ କିଛି ଡିଟେଲ୍ସ ଖବର ଆପଣମାନେ ଏ ଭିଡ଼ିଓରେ ପାଇପାରିବେ। ତ ପ୍ଲିଜ୍ କେହି ବି ଆଜି ଭିଡ଼ିଓକୁ ମାନେ ସ୍କିପ୍ କରିବେ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ନଲେଜେବଲ୍ ଭିଡ଼ିଓ ଆପଣଙ୍କ ପାଇଁ। ତ ଯେଉଁମାନେ ବି ୟୁଟ୍ୟୁବରେ ଇଣ୍ଟରେଷ୍ଟେଡ଼ ନାହାନ୍ତି, ତ ପ୍ଲିଜ୍ ସେମାନେ ଭିଡ଼ିଓ ସ୍କିପ୍ କରି ଯାଇପାରିବେ। ବଟ୍ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ୟୁଟ୍ୟୁବରେ ଆସିବା ପାଇଁ ବା ଆସିସାରିଛନ୍ତି, ତ ସବୁ କିଛି ଡିଟେଲ୍ସ ଖବର ଆପଣ ଏଇ ଭିଡ଼ିଓରେ ପାଇପାରିବେ। ତ ପ୍ଲିଜ୍ କେହି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଦେଖନ୍ତୁ, ଫାଷ୍ଟ କଥା ହେଲା ବହୁତ କିଛି ପିଲା ଥାନ୍ତି ଏମିତିକି ଆମ ପାଖରେ ଏଇ DSLR ନାହିଁ, ଆମ ପାଖରେ ଭଲସେ ମାନେ ସେଟଅପ୍ ନାହିଁ, ତ ଆମେ ୟୁଟ୍ୟୁବ୍ ଯାଇପାରିବାନି, ସକ୍ସେସ୍ ହେଇପାରିବାନି। ତ ସେମିତି କିଛି ବି ନାହିଁ। ଆଜିର ଭିଡ଼ିଓ ଆପଣ ଦେଖୁଛନ୍ତି, ବହୁତ କିଛି ଆପଣ ମୋଟିଭେଟ୍ ହେଇପାରିବେ ଆଜି ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିଲେ। ତ ପ୍ଲିଜ୍ କହୁଛି, କେହି ବି ସ୍କିପ୍ କରିବେନି ଭିଡ଼ିଓକୁ, ପୁରା ଶେଷ ଯାଏଁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ମଧ୍ୟ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ବେଶୀ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଓ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ କଥା ହେଲା କି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ କେମିତି। ତ ଏଇଟା ଆପଣ ତ ନିଶ୍ଚୟ ଜାଣିନଥିବେ, ଯଦି ବି ଜାଣିଥିବେ ବଢ଼ିଆ କଥା, ଯଦି ଜାଣିନାହାନ୍ତି ଦେଖନ୍ତୁ ଉପରେ I ବଟନ୍ରେ ଗୋଟେ ଦେଖନ୍ତୁ ଭିଡ଼ିଓ ଆସୁଥିବ, how to create YouTube channel ଲେଖା ଆସୁଛି ସେଇଠି। ତ ସେଇଠି କ୍ଲିକ୍ କରିବେ, ସେଇଠି ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଆପଣଙ୍କୁ ବନେଇ ସାରିଛି କେମିତି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି 2-3 ମିନିଟ୍ରେ ଖୋଲିପାରିବେ। ଆପଣ ମଧ୍ୟ ସେଇଟା କ୍ଲିକ୍ କରି ଦେଖିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ଯଦି ବି ଖୋଲୁଛନ୍ତି ଆଉ ଥରେ ଦେଖିନିଅନ୍ତୁ, କିଛି ଯଦି ପ୍ରୋବ୍ଲେମ୍ କିଛି ଯଦି ମିସ୍ କରିଯାଇଥିବେ ଆପଣମାନେ ଭଲସେ ଦେଖିନିଅନ୍ତୁ ଭିଡ଼ିଓଟିକୁ। ସପୋଜ୍ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲେ, ତ ଖୋଲି ସାରିଲା ପରେ କ'ଣ ହୁଏ ନା ଆପଣଙ୍କର କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ଦରକାର, କ'ଣ କ'ଣ ଜିନିଷ ଦରକାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲସେ ରନିଂ କରିବା ପାଇଁ। ତ ଫାଷ୍ଟ କଥା ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଭଲ ବାସ୍ ଗୋଟେ କ୍ୟାମେରା କ୍ୱାଲିଟି ଭଲ ଥିବ, ଗୋଟେ ସ୍ମାର୍ଟଫୋନ୍ଟି ଦରକାର। ତ ସମସ୍ତଙ୍କ ପାଖରେ ଆଜିକାଲି ସ୍ମାର୍ଟଫୋନ୍ ତ ଆଭେଲେବଲ୍ ହେଉଛି, ଆପଣ ଜାଣିଥିବେ ସିଓର। ନେଟ୍ ବି ଆଭେଲେବଲ୍ ହେଉଛି, ଆପଣମାନେ ତ ଜାଣିଥିବେ ସିଓର ସମସ୍ତଙ୍କ ପାଖରେ ଏବେ। ତ କିଛି ବି ଆଉ ବାସ୍ ଦରକାର ନାହିଁ, ବାସ୍ ଏଇ ଦୁଇଟା ହେଲେ ଆପଣଙ୍କ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରନିଂ କରିପାରିବେ। ତ ଫାଷ୍ଟ ଦେଖନ୍ତୁ, ଯଦି ଆପଣ ମନରେ ଭାବୁଛନ୍ତି ମୋ ପାଖରେ DSLR camera ନାହିଁ, ଭଲ ବ୍ୟାକଗ୍ରାଉଣ୍ଡ ନାହିଁ, ସେଟଅପ୍ ନାହିଁ, ତ ମୁଁ କରିପାରିବିନି, ତ ସେଇଟା ଜମା ବି ନୁହେଁ, ନେଗେଟିଭ୍ ହେବାର ନାହିଁ ଟୋଟାଲ୍। ତ ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, କେମିତି ତାକୁ ରନିଂ କରିବେ, କେମିତି ସକ୍ସେସ୍ ହେବେ, ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଟୋଟାଲ୍ ଆପଣ ଯାହା ଦରକାର ଆପଣ ମୋତେ କମେଣ୍ଟ କରିପାରିବେ। ପୁରା ଆପଣଙ୍କୁ କିଛି ବି ନେଗେଟିଭ୍ ହେବାର ନାହିଁ। ଆପଣ କେମିତି ଷ୍ଟାର୍ଟ କରିବେ, କେମିତି ତାକୁ ରନିଂ କରିବେ, କେମିତି ୟୁଟ୍ୟୁବରେ ସେମାନେ ପୁରା ସକ୍ସେସ୍ ହେବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଧୀରେ ଧୀରେ ବତେଇବି, କିଛି ବି ଟେନସନ୍ ନେବାର ନାହିଁ। ତ ଫାଷ୍ଟ କଥା ହେଲା କି ଆପଣଙ୍କର କିଛି ବି ମାନେ ମାଇଣ୍ଡ ଡିମୋଟିଭ୍ କରିବାର ନାହିଁ କି ମୋ ପାଖରେ କ୍ୟାମେରା ନାହିଁ, ମାଇକ୍ ନାହିଁ, ଟ୍ରାଇପୋଡ଼ ନାହିଁ, ଲାଇଟ୍ ନାହିଁ, ମୋ ସେଟଅପ୍ ନାହିଁ, କିଛି ବି ଏମିତି ମନରେ ଭାବିବାର ନାହିଁ। ତ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯେଉଁ ୱେରେ ଯେଉଁ କଥା ଆପଣ ଯେଉଁ ୱେରେ ନେଉଥିବେ, ସେଇ ପର୍ଯ୍ୟନ୍ତ ଆପଣ ସେଇ ୱେରେ ଆପଣମାନଙ୍କର ମାନେ ଭାବୁଥିବେ। ସପୋଜ୍ ଆପଣ ନେଗେଟିଭ୍ ଗୋଟେ ଥର ୱାନ୍ସ ଭାବିଦେଲେ ନେଗେଟିଭ୍ କି ମୁଁ କରିପାରିବିନି, ଏଇଟା ନାହିଁ ସେଇଟା ନାହିଁ, ତ କେତେବେଳେ ବି ଆପଣ କରିପାରିବେ ନାହିଁ। ତ ପ୍ଲିଜ୍ ସବୁବେଳେ ପଜିଟିଭ୍ ହିଁ ସୋଚନ୍ତୁ, ପଜିଟିଭ୍ ଭାବିବାକୁ ଟ୍ରାଏ କରନ୍ତୁ କି ନାଇଁ ମୁଁ କରିପାରିବି। ବାସ୍ ବାସ୍ ଇଚ୍ଛା ମାନେ ଇଚ୍ଛା ଶକ୍ତି ଥିବା ଦରକାର କି ମୁଁ ଏଇଟା କରିପାରିବି ମାନେ କରିପାରିବି। ବାସ୍ ଆପଣଙ୍କର ଗୋଟେ ସ୍ମାର୍ଟଫୋନ୍ ଟିକେ କ୍ୟାମେରା କ୍ୱାଲିଟି ଭଲ ଥିବା ଦରକାର, ଯେଉଁଥିରେ ଆପଣ ଭିଡ଼ିଓ ରେକର୍ଡ଼ କରିପାରିବେ। ତ ସେକେଣ୍ଡ ଥିଙ୍ଗ ହେଲା କି ଯଦି ଆପଣ ଟେକ୍ ରିଲେଟେଡ଼ କିଛି ଚ୍ୟାନେଲ୍ ବନାଉଛନ୍ତି, ତ ଆପଣଙ୍କର ଟିକେ ସାଉଣ୍ଡ କ୍ୱାଲିଟିଟା ମାନେ ଟିକେ ଭଲସେ ହେବା ଦରକାର। ସପୋଜ୍ ଆପଣ ଯଦି ମୋବାଇଲରେ ବନାଉଛନ୍ତି ତ ହେବ, ବଟ୍ କ'ଣ ମାନେ ଚାରିପଟୁ ନଏଜ୍ ଆସିଯିବ। ତ ନଏଜ୍ ଆସିଲେ ଆପଣଙ୍କ ସାଉଣ୍ଡ କ୍ୱାଲିଟିଟା ମାନେ ଭଲସେ ଶୁଣାଯିବ ନାହିଁ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଟେକ୍ ରିଲେଟେଡ଼ ଚ୍ୟାନେଲରେ ଆପଣଙ୍କର ବାସ୍ ମାନେ ଟିକେ ସାଉଣ୍ଡ କ୍ୱାଲିଟିଟା ବା ଟିକେ ବଢ଼ିଆ ହେବା ଦରକାର। ତ ସେଥିପାଇଁ ଆପଣ ଚାହିଁଲେ ବଜାରରେ ବହୁତ ସାରା ମାଇକ୍ ଆଭେଲେବଲ୍ ରହୁଛି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଆଉ ଫ୍ଲିପକାର୍ଟ, ଆମାଜନ୍ ସବୁଠୁ ଅର୍ଡ଼ର କରିପାରିବେ। 250, 300, 500, 600, 1000 ଏମିତି ବହୁତ ମାଇକ୍ ଅଛି। ବଟ୍ ମୁଁ ୟୁଜ୍ କରୁଛି ଗୋଟେ ବୋୟା ବାଇ M1 Mike, ଯେଉଁଟା ଆପଣଙ୍କ ପଡ଼ିଯିବ 950ରୁ 1000 ଭିତରେ। ତ ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ସେଠି ମଧ୍ୟ କ୍ଲିକ୍ କରି ଆପଣ ଯାଇକି ଅର୍ଡ଼ର କରିପାରିବେ ଯଦି ପଇସା ଅଛି। ଯଦି ଆପଣ ପଇସା ନାହିଁ, ଅର୍ଡ଼ର କରିବା ଚାହୁଁନାହାନ୍ତି, ଷ୍ଟାର୍ଟ କରିବା ପାଇଁ ଏତେ ବି କିଛି କିଣିବା ଦରକାର ନାହିଁ। ଯଦି ବି ଆପଣ ଚାହୁଁନାହାନ୍ତି, ବଜେଟ୍ ଅଛି ତ ବହୁତ ବଢ଼ିଆ କଥା। ଯଦି ଆପଣ ଚାହୁଁନାହାନ୍ତି କେମିତି କରିବେ ନା, ଦେଖନ୍ତୁ ଆପଣ ଯେଉଁ ଇୟର୍ କର୍ଡ଼ ଦେଇ ଗୀତ ଶୁଣୁଛନ୍ତି ସେଇ ଇୟର୍ କର୍ଡ଼ ଲଗାଇବେ, ହେଲା ବହୁତ ବଢ଼ିଆ। ସେଥିରେ ମଧ୍ୟ ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଆସିବ। ସେଇଟା ଲଗେଇ ମଧ୍ୟ ଆପଣ ମାଇକ୍ ଭଳିଆ କାମ କରିବେ। ସେ ଇୟର୍ କର୍ଡ଼ଟି ବହୁତ ବଢ଼ିଆ ମାନେ ରେକର୍ଡ଼ ହେବ ଭଏସ୍ ଆପଣଙ୍କର, ବହୁତ ବଢ଼ିଆ ଭଳିଆ କାମ କରିବ। ସେକେଣ୍ଡ ଥିଙ୍ଗ ଗଲା। ତ ଥାର୍ଡ଼ ଥିଙ୍ଗ ହେଲା ଆପଣ ଭିଡ଼ିଓ କରିବେ କେମିତି, କେଉଁଠି କରିବେ। ଆପଣ ଯଦି ମନେ ମନେ ଭାବୁଛନ୍ତି କି ମୋ ପାଖରେ ଭଲ ବ୍ୟାକଗ୍ରାଉଣ୍ଡ ନାହିଁ, ସେଟଅପ୍ ନାହିଁ, ମୁଁ ଭିଡ଼ିଓ କରିବି କେମିତି, ତାହେଲେ ଦେଖନ୍ତୁ ଭାଇ, ଟେକ୍ ରିଲେଟେଡ଼ ଚ୍ୟାନେଲରେ କି ଯେଉଁ ଚ୍ୟାନେଲ୍ ହେଉ, ଆପଣଙ୍କର ମାନେ ବ୍ୟାକଗ୍ରାଉଣ୍ଡ ସେମିତି କିଛି ଦରକାର ନାହିଁ। ଆପଣ ଟେକ୍ ରିଲେଟେଡ଼ ଚ୍ୟାନେଲରେ ବ୍ୟାକଗ୍ରାଉଣ୍ଡ କିଛି ବି ଦରକାର ନାହିଁ। ଆପଣ ଚାହିଁଲେ କେଉଁଠି ଖୋଲା, ବାସ୍ ଆପଣଙ୍କ ସାଉଣ୍ଡଟା ଟିକେ କ୍ଲିୟର୍ ହେବା ଦରକାର। ଯେଉଁଠି ଆପଣ ଚାହିଁଲେ ଖୋଲା ଜାଗାରେ ମଧ୍ୟ କରିପାରିବେ, ଘର ଭିତରେ ମଧ୍ୟ କରିପାରିବେ, ଯେଉଁଠି ତାର ସାଉଣ୍ଡଟା କ୍ଲିୟର୍ ହେବା ଦରକାର। ତ ସେମିତି କିଛି ବ୍ୟାକଗ୍ରାଉଣ୍ଡ ମାନେ ମ୍ୟାଟର୍ କରେ ନାହିଁ। ଯଦି ବି ଆପଣ ଏଇଭଳିଆ ଟାଇପ୍ର ବ୍ୟାକଗ୍ରାଉଣ୍ଡ ବନେଇବାକୁ ଚାହୁଁଛନ୍ତି, ତା ଲିଙ୍କ୍ ମଧ୍ୟ ଦେଇଦେବି, ଏହା ମଧ୍ୟ ଅର୍ଡ଼ର କରିପାରିବେ। ୱାଲ୍ ଷ୍ଟିକର୍ ଆପଣ ମଧ୍ୟ ଯେମିତି ମୋ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ସେଇଟା ମଧ୍ୟ ଅର୍ଡ଼ର କରିପାରିବେ ଯଦି ପଇସା ଅଛି। ନହେଲେ କିଛି ବି ଦରକାର ନାହିଁ ଫାଷ୍ଟ ଷ୍ଟାର୍ଟିଂରୁ ହେଲେ। ତ ସେକେଣ୍ଡ ଥାର୍ଡ଼ ଥିଙ୍ଗରେ କ'ଣ ନା, ଆପଣଙ୍କର ସେଇ ବ୍ୟାକଗ୍ରାଉଣ୍ଡ କିଛି ବି ଦରକାର ନାହିଁ। ତ ଫୋର୍ଥ ଥିଙ୍ଗ, ଆପଣ ଭାବିକି ମୋ ପାଖରେ ଟ୍ରାଇପଡ଼ ନାହିଁ, ମୁଁ ମୋବାଇଲ ରଖି ଭିଡ଼ିଓ କରିବି କେମିତି? ତ ମୁଁ ଆପଣଙ୍କୁ କହିଦେବି, ଦେଖନ୍ତୁ, ଟ୍ରାଇପଡ଼ ଆପଣଙ୍କର ଯଦି ବି ଅଛି ବଜେଟ୍ ସେତେ କିଣିପାରିବେ, ନହେଲେ କେମିତି କରିବେ ନା, ଦେଖନ୍ତୁ, ମୋବାଇଲ ଧରି କେମିତି କରିପାରିବେ। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ଭ୍ଲଗ୍ ଟାଇପ୍ର କରିପାରିବେ। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ମୋବାଇଲ ଚାହିଁଲେ ଦେଖନ୍ତୁ ଏମିତି ଟେବୁଲ୍, ଚେୟାର, କିଛି ତଳେ ମଧ୍ୟ ରଖିକି ବସିକି ଭିଡ଼ିଓ ମଧ୍ୟ କରିପାରିବେ। ବାସ୍ ଆପଣ ନଲେଜ ଠିକ୍ସେ ଦେବା ଦରକାର ଲୋକମାନେ, ଯେମିତି ଆପଣଙ୍କ କଣ୍ଟେଣ୍ଟ ଭଲ ଥିବା ଦରକାର, ଆପଣ ନଲେଜ ମାନେ ଯାହା ଲୋକମାନେ ଚାହୁଁଛନ୍ତି ସେଇଟା ଆପଣ ଦେବା ଦରକାର। ବାସ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯାହା ବି ହେଉ, ଆପଣଙ୍କ ସେଟଅପ୍ ନଥାଉ, ଭଲସେ କ୍ୟାମେରା ନଥାଉ ବା ସାଉଣ୍ଡ କ୍ୱାଲିଟି ଭଲ ଥିବା ଦରକାର, ଆପଣ ନଲେଜ ଭଲସେ ଦେଇପାରୁଥିବା ଦରକାର। ଏଇଟା ହେଲା ଫୋର୍ଥ ଥିଙ୍ଗ ହେଲା। ତ ଦେଖନ୍ତୁ, ଆଉ ଗୋଟେ କଥା ହେଲା କି ମାଇଣ୍ଡ ଡିମୋଟିଭ୍ କେବେ ତ କରିବାର ନାହିଁ କି ମୁଁ ଏଇଟା କରିପାରିନି, ସେଇଟା କେତେବେଳେ ବି ଡିମୋଟିଭ୍ ହେବାର ନାହିଁ। ବାସ୍ ପଜିଟିଭ୍ ସବୁବେଳେ ଭାବନ୍ତୁ କି ମୁଁ ଏଇଟା କରିଦେବି, ସେଇଟା। ବହୁତ ପିଲା ତ ବହୁତ କଥା କହିବେ, ସେଇଟା ଭାବିବାର ହିଁ ନାହିଁ। ବହୁତ ପିଲା କହିବେ ତୋ ପାଖରେ ବ୍ୟାକଗ୍ରାଉଣ୍ଡ ମାନେ DSLR ନାହିଁ, ଏଇଟା ନାହିଁ, ମାଇକ୍ ନାହିଁ, ସେଇଟା ନାହିଁ, ତୁ କରିପାରିବୁନି ଇଏ। ବହୁତ ପିଲା ମଜାକ ବି ଉଡ଼େଇବେ, ବଟ୍ ଆପଣମାନଙ୍କୁ ଛାଡ଼ିବାର ନାହିଁ, କରିବି ତ କରିବି ବାସ୍ ହେଲା। ବାସ୍ ଆପଣଙ୍କୁ ଗୋଟେ ଜିଦ୍ଦି ମନରେ ଆସିବା ଦରକାର, ନାହିଁ ମୁଁ କରିବିନି, ସମସ୍ତେ ସିଏ କରିପାରୁଛନ୍ତି, ଇଏ କରିପାରୁଛନ୍ତି, ମୁଁ କାହିଁ କରିପାରିବିନି? ମୁଁ କରିପାରୁଛି, ଆପଣମାନେ କାହିଁ କରିପାରିବେନି? ତ ଅଲରେଡ଼ି ଆପଣମାନେ ମୋ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ, ଯେଉଁଟା ବର୍ଷେ ପୂର୍ବରୁ ଅପଲୋଡ଼ ହେଇଛି, ଯେଉଁଟା ହେଇଯିବ, ହଁ, ବର୍ଷେ ପୂର୍ବରୁ। ଦେଖିବେ ସେ ସେତେବେଳେ ଟକିଂ ଷ୍ଟାଇଲ୍ କେବେ ଏମିତି, ଏବେ କେମିତି। ତ ଦେଖିବେ ସବୁ କିଛି ଧୀରେ ଧୀରେ ଚେଞ୍ଜେସ୍ ହେଇଯିବ। ବାସ୍ କାହା କଥା ଶୁଣିବାର ନାହିଁ, ହେଇଗଲା। ତ ବାସ୍ ଆଜିର ଭିଡ଼ିଓ ଆପଣଙ୍କୁ ଏକ ବନେଇଥିଲା। ଆଉ କିଛି ଆପ୍ସ ମଧ୍ୟ ଦରକାର, ସେଇଟା ମଧ୍ୟ ଆପଣଙ୍କୁ କହିଦେବି। ଦେଖନ୍ତୁ, ଫାଷ୍ଟ ହେଲା ଗୋଟେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍, ଆପଣ ପ୍ଲେ ଷ୍ଟୋର୍ ଚାହିଁଲେ ଡାଉନଲୋଡ଼ କରିପାରିବେ। ମୋ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ପକାଇ ଦେଇଛି, ସେଠି ମଧ୍ୟ କ୍ଲିକ୍ କରି ଡାଉନଲୋଡ଼ କରିଦିଅନ୍ତୁ। ଯେଉଁ ମୋ ଟାଇଟଲ୍ ଲେଖା ଅଛି ସେଠି କ୍ଲିକ୍ କରି ଦେଖନ୍ତୁ, ତା ତଳେ ଲେଖା ହେଇଥିବ ଗୋଟେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍, ସେଠି ମଧ୍ୟ କ୍ଲିକ୍ କରି ଡାଉନଲୋଡ଼ କରିବେ। ତ ସେକେଣ୍ଡ ହେଲା କାଇନ୍ ମାଷ୍ଟର ପ୍ରୋ ଆପ୍, ଯେଉଁଟା ଆପଣ କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟ୍ କରିବେ, ଯେଉଁଟା ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଏମିତି କିଛି ଲୋଗୋ ଫୋଗୋ ଆସୁନି, କାଇନ୍ ମାଷ୍ଟର ୱାଟର ମାର୍କ ଆସୁନି, ତ ସେଇଟା ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ସେ ଭିଡ଼ିଓ ଦେଖନ୍ତୁ, ଲେଖା ଅଛି କାଇନ୍ ମାଷ୍ଟର ଫ୍ରି ପ୍ରୋ ଆପ୍, ଏମୋଡ଼ ଆପ୍। ତ ସେଇଠି କ୍ଲିକ୍ କରି ମଧ୍ୟ ସେ ଆପ୍କୁ ଡାଉନଲୋଡ଼ କରିପାରିବେ। କେମିତି ଡାଉନଲୋଡ଼ କରିବେ ସବୁ କିଛି ମଧ୍ୟ ସେ ଭିଡ଼ିଓରେ ବତେଇଛି। ତ ଥାର୍ଡ଼ ଥିଙ୍ଗ ହେଲା କି ଆଉ ଗୋଟେ ଆପ୍ ଯେଉଁଟା ହେଉଛି ପିକ୍ସେଲ୍ ଲାବ୍, ଯେଉଁଥିରେ କି ଆପଣମାନେ ଥମ୍ବନେଲ୍ ଏଡ଼ିଟ୍ କରିବେ, ଚ୍ୟାନେଲ୍ ବ୍ୟାନର୍ ଏଡ଼ିଟ୍ କରିବେ, ଲୋଗୋ ଏଡ଼ିଟ୍ କରିବେ, ତ ସବୁ କିଛି ସେଇଥିରେ ଏଡ଼ିଟ୍ କରିପାରିବେ। ବାସ୍ ସେଇ ଆପ୍ ପିକ୍ସେଲ୍ ଲାବ୍ ମଧ୍ୟ ତା ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତ ସେଇଟା ମଧ୍ୟ ଆପଣମାନେ ଚାହିଁଲେ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ତ ୟା ପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବେ କେମିତି, ତାକୁ ଭେରିଫାଏ କରିବେ କେମିତି, ଲୋଗୋ ଲଗାଇବେ କେମିତି, ଚ୍ୟାନେଲ୍ ବ୍ୟାନର୍ ଲଗାଇବେ, ସବୁ ଧୀରେ ଧୀରେ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଆପଣଙ୍କ ପାଇଁ ଡେଲି ଅପଲୋଡ଼ କରିବି ଏଥରକ। ବାସ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଓ କେବେ ବି ମାଇଣ୍ଡ ଡିମୋଟିଭ୍ କରିବାର ନାହିଁ। ବାସ୍ ଆପଣ କେମିତି ସକ୍ସେସ୍ ହେବେ, କେମିତି ଚ୍ୟାନେଲ୍ ରନିଂ କରିବେ, ସବୁ କିଛି ଖବର ଆପଣଙ୍କୁ ବାସ୍ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ବତେଇବି ନେକ୍ସଟ ବାଇ ନେକ୍ସଟ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ମଧ୍ୟ କମେଣ୍ଟ କରିପାରିବେ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଥରେ ମଧ୍ୟ କହିଦେଉଛି, ତ ନୂଆ ନୂଆ ଏମିତି ଭିଡ଼ିଓ ଦେଖିପାରିବେ। ତ ରହୁଛି, ପୁଣି ଥରେ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.